ଆଜି ଆମର ବନିବ ପିଜା। ତ ପିଜା ପାଇଁକି ଏଇଟା ଗୋଟେ ପିଜା do ଆସିଛି। ଡୋଟା ଅଲରେଡ଼ି ରେଡ଼ି ଅଛି, ତାକୁ ଖାଲି ବେକ୍ କରିବାର ଅଛି। ତ ଦେଖିବା ତାକୁ କାଟିକି ଏଥିରୁ କ'ଣ ବାହାରୁଛି। ଏଇଟା ହେଉଛି ଆମର ଡୋ। ମୋତେ ଲାଗୁଛି ଟିକେ ଡଷ୍ଟିଂ କରିକି ଡୋଟା ପକେଇବାକୁ ପଡ଼ିବ।
ଡଷ୍ଟିଂ କର।
ତ ଏଇଟା ହେଉଛି ଆମର ଡୋ, ଆଉ ତା କନସିଷ୍ଟେନ୍ସି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଖାଲି ତାକୁ ଆମକୁ ପରଫେକ୍ଟଲି ଫେଲେଇବାର ଅଛି।
ଟର୍ନ କରିଦଉନ।
ଆମ do ready ହେଇଯାଇଛି, ସ୍ପ୍ରେଡ୍ ହେଇଯାଇଛି। ତା ଉପରେ ଏବେ ପକେଇବା ଟିକେ ପିଜା ସସ୍। ତାପରେ ଆମେ ପିଜା ସସ୍ ପକେଇକି ତାକୁ ଭଲସେ ସ୍ପ୍ରେଡ୍ କରିବା। ସସ୍ କମ୍ପ୍ଲିଟଲି ସ୍ପ୍ରେଡ୍ ହେଇଗଲା। ଏବେ ୟା ଉପରେ ପକେଇବା ଚିଜ୍। ଏଇଟା ହେଉଛି ଆମର ଚିଜ୍ ମୋଜରେଲା, ଯେଉଁଟାକି ପୁରା ପିଓର ମୋଜରେଲା ଚିଜ୍। ତ ଆମେ ଏବେ ଚିଜ୍ ସ୍ପ୍ରେଡ୍ କରିବା। ତ ଆମର ଚିଜ୍ ପୁରା ଟୋଟାଲ୍ ପଡ଼ିଗଲା। ଏବେ ଆମର ପଡ଼ିବ ଟପିଂ। ମୁଁ ନେଇଛି ମସରୁମ୍, କ୍ୟାପ୍ସିକମ୍, ଅଲିଭ୍, ୟେଲୋପିନୋ ଆଉ ଓନିଅନ୍, ଆଉ ଏଠି ଅଛି ପନିର।
ପିଆଜ।
ପନିରକୁ ଟିକେ ସିଜନିଂ କରିଛି, ଲୁଣ, ଚିଲି ଫ୍ଲେକ୍ସ ଆଉ ଟିକେ ପନିର ମସଲା ଦେଇକି।
ପନିର ବି ଆମର ଗୋଟେ
ଆଉ ଅଛି କର୍ନ। ତ ଆମେ ସବୁ ଟପିଂସ୍ ଡିଭାଇଡ଼ କରିକି ପକାଇଦେବା। ଆପଣଙ୍କ ଇଚ୍ଛା, ଆପଣ ଯାହା ପକାଇ ପାରିବେ। ଆମର ସବୁ ଟପିଂସ୍ ପଡ଼ିଯାଇଛି। ତାପରେ ତା ଉପରେ ପକାଇବା ଆଉ ଗୋଟେ ଚିଜ୍। ଚିଜ୍ ଆମର ଫୁଲି ସ୍ପ୍ରେଡ୍ ହେଇଯାଇଛି। ଓଭେନ୍ ବି ପ୍ରି ହିଟ୍ ହେଇକି ଅଛି। ଏବେ ତାକୁ ନେଇକି ଓଭେନରେ ବସେଇଦେବା।
ଆଉ ଏଇଟା ବେଷ୍ଟ ପିଜା ବି।
ଏବେ ପିଜା ଯିବ ଓଭେନ୍ ଭିତରକୁ। ପିଜା ବନିକି ready. It looks yummy. ୟା ଉପରେ ଟିକେ ସିଜନିଂ ପଡ଼ିବ, ଅରିଗାନୋ, ଚିଲି ଫ୍ଲେକ୍ସ।
ପିଜା ରେଡି ହେଇଯାଇଛି। ଚାଲ ଦେଖିବା କେମିତି ହେଇଛି। ଆଉ ତା ସାଥିରେ ଡ୍ରିଙ୍କ। ବହୁତ ଗରମ ଅଛି। ମୁଁ ପିଆଜ ତ ଦେଖିପାରିବି।